ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହେଉ, ପରମେଶ୍ୱରଙ୍କ ଦୟାରେ ସମସ୍ତେ ଭଲରେ ରହନ୍ତୁ, ଏଇଟା ହେଉଛି ଆମର କାମନା। ଆପଣମାନଙ୍କର ଶୁଭେଚ୍ଛା ଆମକୁ ବରାବର ମିଳିଥାଉ। ମା ଜାନକୀ ଆପଣମାନଙ୍କର ମଙ୍ଗଳ କରନ୍ତୁ, ପ୍ରଭୁ ଶ୍ରୀରାମ ମଙ୍ଗଳ କରନ୍ତୁ। ଆଜିର ବିଷୟବସ୍ତୁ ହେଉଛି ପୂର୍ବ ଜନ୍ମରେ ଜାନକୀ। ସେ କଥାକୁ ପରେ ଯିବା। ପୂର୍ବ ଜନ୍ମରେ ଜାନକୀ, ଏଥିରେ ରହିଛନ୍ତି ଗାୟକ ଆଦିତ୍ୟ କୁମାର ସ୍ୱାଇଁ, ନରସିଂହପୁର, କଟକ।
ଆଜ୍ଞା ନମସ୍ତେ।
ନମସ୍କାର। ଏବଂ ତାଙ୍କ ସାଙ୍ଗରେ ତାଙ୍କର ମେଣ୍ଟର, ତାଙ୍କର ଗୁରୁ ସେ ଗାୟକ ବିଚିତ୍ରାନନ୍ଦ ପଣ୍ଡା, ଚୌଦ୍ୱାର, ସେ ବି ଅଛନ୍ତି।
ନମସ୍କାର ଆଜ୍ଞା।
ନମସ୍କାର। ମା ଜାନକୀଙ୍କର ପୂର୍ବଜନ୍ମ କ'ଣ, କେଉଁଠୁ ଆଣିବେ? ସେ ସବୁ ପଣ୍ଡିତ ଲୋକ। ଏ ଆମର ବିଚିତ୍ରାନନ୍ଦ ପଣ୍ଡା ପଣ୍ଡିତ ଲୋକ, ବହୁତ ପଢ଼ନ୍ତି। ଇଏ ବି ପାଠୁଆ, ତାଙ୍କ ଶିଷ୍ୟ। ବର୍ତ୍ତମାନ ଏକଶ୍ଚନ୍ଦ୍ରତମୋ ହନ୍ତି ଭାବରେ ବର୍ତ୍ତମାନ ଏଇ ଆଦିତ୍ୟ କୁମାର ସ୍ୱାଇଁ ତାଙ୍କ ଗୁରୁଙ୍କୁ ପଛରେ ପକେଇକି ବସେଇ ଦେଇ ସେ ନିଜେ ବର୍ତ୍ତମାନ ମଞ୍ଚରେ ଅଛନ୍ତି। ସେ ଆରମ୍ଭ କରନ୍ତୁ, କ'ଣ କରୁଛନ୍ତି ଆପଣଙ୍କ ସହିତ ମୁଁ ଦେଖିବି।
ଜୟ ଜଗନ୍ନାଥ ସ୍ୱାମୀ କି। ହରି ଓଁ। ବୋଲ ମନ ସତଚିତି ଆନନ୍ଦ ସଚିଦାନନ୍ଦ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପୂର୍ଣ୍ଣ ପ୍ରୀତିବର୍ଦ୍ଧନାର୍ଥେ ଆନନ୍ଦେ ପ୍ରେମାନନ୍ଦେ ଏକବାର ହରି ବୋଲ। ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟ ତଥା ସମୀକ୍ଷକ ଡକ୍ଟର ରଜତ କୁମାର କର ମହୋଦୟଙ୍କର ତଥା ବିଶ୍ୱବାସୀଙ୍କର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ ମଙ୍ଗଳ ବିଧାୟକ ହୁଅନ୍ତୁ। ବୋଲ ସର୍ବେ ଆନନ୍ଦେ ପ୍ରେମାନନ୍ଦେ ଏକବାର ହରି ବୋଲ। ସତ୍ୟନାରାୟଣ ଦେବ ହେ, ଆସ ଆସ ହେ ବିଭୁ, ଇଏ ଦିନ ଜନ କିଞ୍ଚନ ପଦାଶ୍ରିତ ଜନେ ବାରେ ଦୟା କର। ସର୍ବାଦୌ ମମ ଆରାଧ୍ୟ ମମ ବନ୍ଦ୍ୟ ମମ ଶିରସି ମଣ୍ଡନ ହୃଦୟ ତାପ ଖଣ୍ଡନ ଭବ ଭୟ ବିମୋଚନ ମୁନିଜନ ମାନସ ହଂସ ଏବଂ ଭୂତ ବଳିୟାର ଭୁଜ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀପଦ ପଙ୍କଜେ ଏ ଦୀନ ସେବକ ଶତ ସହସ୍ର କୋଟି ଭକ୍ତିପୂତ ପ୍ରଣାମ ଜଣାଉଛି।
ଆଜ୍ଞା। ଆଜ୍ଞା।
ତତ୍ପରେ
କଣ କରିବା?
ଆଜିର ଏ ପବିତ୍ର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଚ୍ୟାନେଲର ବାଦିପାଲା କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବା ମୋର ସମସ୍ତ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ଭାଇ ଏବଂ ମା ମାନେ, ଉଭୟ ଦଳ ପାଲାଚାର୍ଯ୍ୟ ତଥା ଆଜିର ସମୀକ୍ଷକ ମହୋଦୟ, ବରେଣ୍ୟ ବାଗ୍ମୀ, ପ୍ରଫେସର ଶିକ୍ଷାବିତ୍ ଡକ୍ଟର ରଜତ କୁମାର କର ମହୋଦୟ, ମୋର ଜେଜ, ସର୍ବାଦୌ ତାଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି।
ଆଜ୍ଞା ଆଜ୍ଞା। ହଁ, ସମସ୍ତେ, ଆଜ୍ଞା, ଆଜ୍ଞା, ଆଜ୍ଞା।
ବନ୍ଧୁ ବାବୁ, ପାଲାର ରୀତିନୀତି ଆଇନ ବା ସମ୍ବିଧାନକୁ ବଜାୟ ରଖିବାକୁ ଯାଇ ଗୋଟାଏ ପଦ ମଙ୍ଗଳାଚରଣ।
ଆଜ୍ଞା। ଆଜ୍ଞା।
ଆଦ୍ୟରେ ଜ ପ୍ରାନ୍ତରେ ଜ, ଆଦ୍ୟରେ ଗ ପ୍ରାନ୍ତରେ ଗ, ଆଦ୍ୟରେ ନା ପ୍ରାନ୍ତରେ ନା, ଆଦ୍ୟରେ ଥ ପ୍ରାନ୍ତରେ ଥ।
ଜ। ଗ। ନା। ମୁଁ ବୋପା ଦେଖେ।
ଏବଂ ଭୂତ ଜଗନ୍ନାଥ ମହାପ୍ରଭୁ ସମଗ୍ର ବିଶ୍ୱର ମଙ୍ଗଳ ବିଧାୟକ ହୁଅନ୍ତୁ ବୋଲି ଆନନ୍ଦ କବାର କହିଲେ। ଏ ବିଗୁଢ଼ ବସେ ଓଟାରେ ପ୍ରଚଣ୍ଡ ମଲ୍ଲ ହସ୍ତରେ ରଣ୍ଡ ଦଣ୍ଡ ପଡ଼ିଲା ପରିଭାଜିଲା। ଇଏ ବ୍ରହ୍ମାଣ୍ଡ ଭାଣ୍ଡ ପୂରିତ, ଇଏ ବ୍ରହ୍ମାଣ୍ଡ ଭାଣ୍ଡ ପୂରିତ ପ୍ରଳୟ କାଳେ ଏକତ୍ୱ। ଆରେ ଚାରି ମେଘ ଗର୍ଜିଲା ଶବଦ ଗଞ୍ଜି, ଇଏ ଶବଦ ଗଞ୍ଜି ଅଜା କହିଲେ ବିବୁଧେ ମୂର୍ଛିତ ଚେତାରେ ବିବୁଧେ ମୂର୍ଛିତ।
ହେ ମୋର ଜ୍ଞାନୀ ଜନମଣ୍ଡଳୀ, ଆଜି ପ୍ରତିଯୋଗିତାମୂଳକ ପାଲାରେ ଏ ପବିତ୍ର ପ୍ରାର୍ଥନା ଚ୍ୟାନେଲର ପ୍ରାର୍ଥନା ଦରବାରରେ ମୋ ସହିତ ପ୍ରତିଯୋଗିତା କରିବା ପାଇଁ ଅଛନ୍ତି ଓଡ଼ିଶାର ଜଣେ ନାମୀ ଦାମୀ ଗାୟକ ପୂଜ୍ୟାସ୍ପଦ ପଣ୍ଡା ମହୋଦୟ।
ଆଜ୍ଞା, ଆଜି ବାଦ ଆଜ୍ଞା
ବନ୍ଧୁ ବାବୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ରଚନା ବୈଦେହୀଶ ବିଳାସ ବନୁପ୍ରାସ ଗୋଟାଏ ପଦ ଉତ୍ଥାପନ କରିଛି।
ଆଜ୍ଞା, ବିଳାସ।
ବନ୍ଧୁ କେତେକ ବେଳାର ଘଟଣା?
ଆଜ୍ଞା, କେତେବେଳ?
ସେଦିନ ଅପରୂପା ଅନିନ୍ଦା ସୁନ୍ଦରୀ ଋଷିମାନସ ମୋହିନୀ ଜନକ ରାଜନନ୍ଦିନୀ ମା ଜାନକୀଙ୍କର
ହଁ ହଁ
ସ୍ୱୟଂବର ସଭା ଚାଲିଛି।
ବିରାଟ ସଭା।
ଏ ସ୍ୱୟଂବର ସଭାକୁ ଅନେକ ରାଜନ୍ୟ ମଣ୍ଡଳୀ ମାନେ ନିମନ୍ତ୍ରିତ ହେଇ ଆସିଥିଲେ।
ଆଜ୍ଞା ଆଜ୍ଞା,
କେହି ସେ ସ୍ୱୟଂବର ସଭାରେ ଭାର୍ଜନ ହେଇପାରିଲେନି।
ନା।
ଜନକ ରାଜା ଯୋଉ ପଣ ରଖିଥିଲେ। ବନ୍ଧୁ ବାବୁ, ସ୍ୱୟଂବର ଆମେ କାହାକୁ କହିବା?
ଆଜ୍ଞା, କାହାକୁ କୁହାଯିବ?
ସ୍ୱୟଂବର ସଭା ଆମେ କାହାକୁ କହିବା?
କାହାକୁ କହିବା?
ସ୍ୱୟଂ ବରହ ବ୍ରିୟତେ କନ୍ୟାୟାଂ ଯସ୍ୟା ସଭାୟାଂ ସା ସଭା ସ୍ୱୟଂବର ସଭା ଇତି ଅଭିଧୀୟତେ। ଯେଉଁଠାରେ ଆହ୍ୱାନମୂଳକ ଭାବରେ ବିଧି ବ୍ୟବସ୍ଥା ରହିଥାଏ, ଆଉ ସେ ସଭାକୁ ସ୍ୱୟଂବର ସଭା ବୋଲି କୁହାଯାଏ।
କୁହାଯାଏ।
ବନ୍ଧୁ ବାବୁ, କହିବାର ତାତ୍ପର୍ଯ୍ୟ ଜଣେ ମାତ୍ର ସମର୍ଥ ହେଲେ।
ଆଜ୍ଞା, କଣ? କିଏ ସିଏ?
ସେ କିଏ? ଗୋଟା ପଦ ବୋଲିବି, ସେଥିରୁ ବାହାରିବ।
ପଦରୁ ବାହାରିବ ଆଉ।
କହିଲେ, ଜୟ କୌଶଲ୍ୟା ନନ୍ଦନ ରଘୁପତି, ପତି ଘେନା କରବାରେ ମୋ ଦୁର୍ଗତି, ପତି
ଘେନା କରବାରେ ମୋ ଦୁର୍ଗତି, ପତି ଘେନା କରବାରେ ମୋ ଦୁର୍ଗତି।
ଗତି ମୁକ୍ତି ପ୍ରଦାୟକ ଦାତା ହରି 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 ନିଅ ମୋର ପାପ ଭାରି, ହରି
ହରି ନିଅ ମୋର
ପାପ
ଭାରି, ହରି ହରି ନିଅ ମୋର ପାପ ଭାରି।
ଅଜା, ଶୃଙ୍ଖଳା ବନ୍ଧ ଜମକ।
ଆଜ୍ଞା।
ଗାଇଲେ କେତେ ସମୟ ଗାଇବୁ ମୋ?
ନା।
ପାଳି ପାଳି ନାହିଁ, ମୁଁ କହି ଚାଲିବି। ଦିନେ ବିଶ୍ୱାମିତ୍ର ସଙ୍ଗେ ଯାଉ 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 ତାଡ଼କୀ ଭେଟିଲ ମହାବାହୁ, ବାହୁ ବଳେ ତାଡ଼କୀ ଅସୁରୀ ମାରି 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 ଚଷୁ ବାହୁ ଆଦି କରି କରି ପାଷାଣୀକୁ କଲ ଦିବ୍ୟ ନାରୀ, ନାରୀ ନିମନ୍ତେ ହୋଇଲ ଗଙ୍ଗା ପାରି ପାରି ହୋଇଗଲ ମିଥିଳା ନବର, ବର ବେଶେ ଆସି କେତେ ନୃପବର ବର ବର ନିଶିତାକୁ ବରିବାକୁ ବାକୁ ବାକୁ ହେଲେ ଧନୁ ଟେକୁ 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 ମୁଖୁ ବାହାରେ ରୁଧିର ଧୀର ଧୀର ହୋଇଗଲେ ରଘୁବୀର, ବୀର ପଣେ ଧନୁକୁ ଦି ଖଣ୍ଡ କରି କରି ଆଣିଲ ଜାନକୀ ଦେବୀ ହରି ହରି ତୋ ଚରଣ ମୋର ରଘୁମତି, ଜୟ କୌଶଲ୍ୟାନନ୍ଦନ ରଘୁପତି।
ଏମିତି ହବ ପୁଅ?
ବନ୍ଧୁ ବାବୁ, ବାଦ ପାଲା ନା ଆରେ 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 ଆରେ।
ଆଜ୍ଞା, ଟିକେ ଉଷୁମର ହବ ନା?
କହିବାର ତାତ୍ପର୍ଯ୍ୟ ସେଦିନ ବାଳି ବଳିଷ୍ଠରେ ସାର ବଳ କୋଟିଏ ସିଂହର ପାରିଲେନି, ପାରିଲେନି ଜଣେ ଭାର୍ଜନ ହେଲେ।
କଣ? ଜମା। କିଏ ସିଏ?
ସେ କିଏ?
କିଏ?
ଏବଂ ଭୂତ ଦଶରଥ ନନ୍ଦନ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ। ଏରଣ୍ଡ ଦଣ୍ଡ ପଡ଼ିଲା ପରେ ପ୍ରାୟ ଭାଜିଲା। ଗୋଟାଏ ପ୍ରଚଣ୍ଡ ମଲ୍ଲ ହସ୍ତରେ ଗୋଟାଏ ଶୁଖିଲା ଗବ କାଠ ପଡ଼ିଲେ ଯେମିତି ଗୁଣ୍ଡ ହେଇଯାଏ ଅକ୍ଳେଶରେ, ଠିକ ସେମିତି ଭଗବାନ ସେ ଧନୁକୁ ଭଗ୍ନ କଲେ।
ବାବା।
ଯେତିକି ବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ କୌଶଲ୍ୟାନନ୍ଦନ ରାମ ଠାକୁର ଧନୁକୁ ଭଗ୍ନ କଲେ, କେମିତିକା ଆୱାଜ ହେଲା, କେମିତିକା ଶବ୍ଦ ହେଲା?
ଆଜ୍ଞା ଆଜ୍ଞା ଭାଙ୍ଗିଲେ। ଶବ୍ଦଟା ହେଲା, ଆଜ୍ଞା ଆଜ୍ଞା।
ଲେଖିଲେ କବି, ଟଙ୍କାର ଘୋର ନାଦ ଟଳ ଟଳ ମଖିଳ କମ୍ପମାନ ସୁରେନ୍ଦ୍ର, ବାମେ କୋଦଣ୍ଡ ଭଗ୍ନ ଦଶରଥ ତନୟ ଶୋଭିତ ଭୂମିପାଳ, ଭଗ୍ନ ଭୂପାଳ ଶଙ୍ଖ ହୟ ଗଜଖ ସହିତ ଖଣ୍ଡ ଖଣ୍ଡଞ୍ଚ ଖଣ୍ଡ, ଦେବାନାଂ ସାରମେକଂ ଜୟ ଜପ୍ତି ଶବ୍ଦ, ଇଏ ଧନ୍ୟ ଧନ୍ୟ ଶ୍ରୀରାମ।
କବି। ପାଳ। କି ଶବ୍ଦ ହେଲା!
ବନ୍ଧୁ ବାବୁ,
କମ୍ପମାନ।
ଧନୁ ଆଜି ଭଗ୍ନ ହେଇଯାଇଛି। ସେତିକି ବେଳେ ଜଣେ ଗୁରୁଙ୍କର ଛାତି ଗର୍ବରେ ଫାଟି ପଡେ, ଆଖିରୁ ଆନନ୍ଦର ଅଶ୍ରୁ ବିଗଳିତ ହେଇଯାଏ।
ହଁ ହଁ ବାବା।
ଯେତିକି ବେଳେ ଶିଷ୍ୟଟା କୃତ କାର୍ଯ୍ୟ ହୁଏ, କୌଣସି ଏକ ଅସାଧ୍ୟକୁ ସାଧନ କରେ, ଆଜି ସେଇଆ ହେଲା ଗୁରୁଜୀ ବିଶ୍ୱାମିତ୍ରଙ୍କ ପକ୍ଷରେ।
କରେ। ବାহ।
ଏ ପୁଅ, ଗୁରୁଜୀ ବିଶ୍ୱାମିତ୍ରଙ୍କର ଛାତିଟା ଆଜି ଫୁଲି ଉଠୁଛି।
ଡାକିଲେ, ଡାକିଲେ, କହିଲେ, ଓ ଜନକ, ଆଉ ଡେରି କାହିଁକି?
ହଁ,
ଏତେ ଏତେ ଯୋଦ୍ଧା ମାନେ ଯୋଉ କଥାକୁ କରି ନ ପାରିଲେ, ମୋ ରାମ ଆଜି କରିକି ଦେଖେଇଛି।
ଛୋଟ ପିଲା ହେଲେ କଣ ହବ?
ଆଣ, ଆଣ, ଆଣ ତମ ସୀତାକୁ, ତମ ଝିଅକୁ ଟିକେ ବେଶଭୂଷା କରିକିରି ଆଣ।
ଆଣ। ଆଣ।
ବନ୍ଧୁ ବାବୁ, ପୁରାତନ ଛାନ୍ଦ, ବୈଦେଶ ବିଳାସରୁ ଗୋଟା ପଦ।
ଆଜ୍ଞା। ଛାନ୍ଦ। ଦେଖିବା।
କଣ କହିଲେ କବି? କହିଲେ, ବିଭୂଷଣ ପୁଷ୍ପେ ଯା କାନ୍ତି ଜାଣ, ବିଭୂଷଣ କରି ବାରଣସୀରେ ପଦ ଦେଇ ଆସୁ, ବରଣ କରି ରାମ
ମନ
ଇଏ ବୋଲି ଦେଲେ କୌଶିକ ଯେ, ଆହା ବୋଲି ଦେଲେ
କୌଶିକ ଯେ।
ବୋଳି ଦେଲା ପ୍ରାୟ ବୋଳି ଚନ୍ଦନକୁ ହୋଇଲେ ରଘୁବଂଶୀ ଯେ। ବିଶ୍ୱାମିତ୍ର ସେଦିନ କହିଲେ, ଆଉ ଡେରି କର ନା, ଡେରି କର ନା, ବର୍ତ୍ତମାନ ଝିଅକୁ ବେଶଭୂଷା କରି ଆଣ।
ହଁ, ଆଉ ବିଳମ୍ବ କର ନା। ହଁ,
ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ।
ଜାଣ।
ଏ ଛାନ୍ଦକୁ ତ ଅର୍ଥ କରିବା ପାଇଁ ଆମ ପାଖରେ ସମୟ ନାହିଁ।
ଟାଇମ କମ।
ଛଣପଟ ଗଛର ଫୁଲ ସଦୃଶ ଯୋଉ ଝିଅର କାନ୍ତି, ତାକୁ ବେଶଭୂଷା କରେଇକି ଟିକେ ନେଇ ଆସ, ନେଇ ଆସ।
ଆଜ୍ଞା। କାନ୍ତି। ହଁ
ଆଚ୍ଛା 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 ଆଚ୍ଛା। ଏଇ କଥା କହିଲା ବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ କଣ କଲେ?
ହଁ, ହଁ, କଣ?
ହାତକୁ ଯୋଡ଼ିଦେଲେ। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ ହାତକୁ ଯୋଡ଼ିଦେଲେ, ଗୁରୁଜୀଙ୍କର ପାଦ ତଳେ ପଡ଼ିଗଲେ।
ଯୋଡ଼ିଲେ। ହଁ, କଣ କହିଲେ?
କଣ କହିଲେ? ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଧନ ଖଣ୍ଡନ ହେ ରବିନନ୍ଦନ
ବନ୍ଧନ ଖଣ୍ଡନ ହେ ରବିନନ୍ଦନ ବନ୍ଧନ ଖଣ୍ଡନ ହେ।
ଶରଣାଗତ କିଙ୍କର ଭୀତ ମନେ ଗୁରୁଦେବ ଦୟା କର ଦୀନ ଜନେ ଗୁରୁଦେବ। ଗୁରୁଜୀ ପାଦ ତଳେ ପଡ଼ିଗଲେ।
ପଡ଼ିଗଲେ।
କହିଲେ, ହେ ଗୁରୁଜୀ, ଆପଣ ମୋର ଗୋଟେ କଥା ରଖିବେ।
ହଁ, କଣ?
ଯୋଉଠି ମୋ ବାପା ବୋଉ ନାହାନ୍ତି, ସେଠି ମୁଁ ବିବାହର ଖୁସି ମନେଇବି?
ଆଜ୍ଞା,
ଏ ସଂସାରର ପ୍ରତ୍ୟେକ ପିଲାମାନଙ୍କର ଦୁଃଖ ରୂପକ ଦୁଃଖକୁ ଆଉ ସମସ୍ତ ପାପକୁ ପୋଡ଼ିଦେବା ପାଇଁ ସଂସାରରେ ତିନୋଟି ଅଗ୍ନି ଅଛି।
ହଁ, ଆଜ୍ଞା, ହଁ, ବାহ, ତିନୋଟି,
ମାତାସ୍ତୁ ଗ୍ରହ ପ୍ରତ୍ୟାଗ୍ନି, ପିତାସ୍ତୁ ଦକ୍ଷିଣାଶ୍ରୁତ, ଗୁରୁରପ୍ୟ ବିଲିପ୍ତସ୍ୟ ଅଗ୍ନିତ୍ରୟ ବିଧୀୟତେ।
ବାବା, ହଁ
ହେ ଗୁରୁଜୀ, ଆପଣ ହଉଛନ୍ତି ଜଣେ ଗୁରୁ, ଗୋଟାଏ ଅଗ୍ନି, ଆଉ ଦିଟା ଅଗ୍ନି ଛବିଳ ମଧୁବର୍ଣ୍ଣବୋଧ।
ହଁ, ଇଏ ଦେଖେ ଛୋଟ ବହି।
ସେଇଥିରେ ଲେଖା ହେଇଛି।
ହଁ,
କହିଲେ, ପିତା ମାତା ଠାରୁ ବଡ ଦେବତା କେ, ପିତା ମାତା
ହଉଛି ଯା ଯା ମାତା ଠାରୁ ଦେବତା କେ
ବଡ ସରଗରାଇ ଯେ ନାହିଁ, ସରଗ ରାଇ ଯେ ନାହିଁ, ହୋ ସରଗ
ଗରାଇ ଯେ ନାହିଁ,
ତାଙ୍କରି ଆଶିଷ ସାହାଏ କାଶିନା,
ତାଙ୍କରି ଆଶିଷ ସାହାଏ କାଶିନା
ବିପଦ ତରିବା ପାଇଁ।
ମଧୁ।
ଅରର ବନ୍ଧୁ ବାବୁ, କହିବାର ତାତ୍ପର୍ଯ୍ୟ, ସେଦିନ ହାତକୁ ଯୋଡ଼ିଦେଲେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ।
ହଁ ଆଜ୍ଞା, କୋଉ କଥା? ହଁ,
କହିଲେ, ଗୁରୁଜୀ, ମୋ ବାପା ବୋଉଙ୍କୁ ଡକେଇଲା ପରେ ତାପରେ ବିବାହ ହବ। ଠିକ ସେଇଆ ହେଲା।
ବିବାହଘର ହବ। ହେଲା।
ଜନକ ମହାରାଜ ଦୂତ ପ୍ରେରିତ କରି ଦଶରଥ ମହାରାଜ ତଥା ତାଙ୍କର ମାତା ଗୁରୁଜୀ ବଶିଷ୍ଠ ସମସ୍ତଙ୍କୁ ଡକେଇ ଆଣିଛନ୍ତି।
ହଁ ହଁ, ଡକେଇ ଆଣିଲେ।
ବର୍ତ୍ତମାନ ବିବାହର ଆୟୋଜନ ଚାଲିଛି।
ଦେଖେ।
ସେପଟେ ବସିଛନ୍ତି ପୁରୋଧା ଶତାନନ୍ଦ, ଆଉ ଏପଟେ ବସିଛନ୍ତି ଦଶରଥଙ୍କର ପୁରୋଧା କୂଳଗୁରୁ ବଶିଷ୍ଠ।
ହଁ,
ସେଇଠି କୂଳଗୁରୁ ବଶିଷ୍ଠ ପଚାରୁଛନ୍ତି ଶତାନନ୍ଦକୁ, ହେ ମୋର ଜ୍ଞାନୀ ଜନମଣ୍ଡଳୀ, ଏ ପର୍ଯ୍ୟନ୍ତ ଯାହା ମୁଁ କହିଲି ଏହା ମୋ ବିଷୟର ପୂର୍ବାଭାସ।
କଣ ପଚାରିଲେ? ଆଜ୍ଞା, ହଁ,
ବର୍ତ୍ତମାନଠୁ ବିଷୟ ଆରମ୍ଭ।
ଆରମ୍ଭ।
ପଚାରୁଛନ୍ତି ବଶିଷ୍ଠ, କହୁଛନ୍ତି ଶତାନନ୍ଦ। ପଚାରୁଛନ୍ତି ବଶିଷ୍ଠ ଶତାନନ୍ଦଙ୍କୁ, କହିଲେ, କଥାଂ ଲବ୍ଧା ଭୁବ ସୀତା ତତ୍ସର୍ବ ବକ୍ତୁ ମହର୍ଷି
ହଁ,
ଶତାନନ୍ଦ ତଥୈତି କୃତ୍ୱା ଇଏ ବ୍ରବୀତି ଦଶରଥ ନୃପ। ବହି ହେଉଛି ଆନନ୍ଦ ରାମାୟଣ।
ଆନନ୍ଦ ରାମାୟଣ।
କବି ହେଲେ ବାଲ୍ମୀକି।
ବାଲ୍ମୀକି।
ପଚାରିଲେ ପ୍ରଶ୍ନ, ଦୟାକରି ମତେ କୁହନ୍ତୁ, ଇଏ ଝିଅଟା ସୀତା ବୋଲି ଯୋଉ ଝିଅଟା ମାଟି ତଳୁ କେମିତି ବାହାରିଲା?
କଣ? କୁହ। ଝିଅଟା।
ହେ ମୋର ଜ୍ଞାନୀ ଜନମଣ୍ଡଳୀ, ତା ପୂର୍ବରୁ ମୋର ପୂଜ୍ୟାସ୍ପଦ ପଣ୍ଡା ମହୋଦୟ ପ୍ରତିପକ୍ଷ ଦଳରେ ଅଛନ୍ତି, ତାଙ୍କୁ ଗୋଟା ପ୍ରଶ୍ନ ପଚାରିବି।
କେମିତି ବାହାରିଲା? ଆଜ୍ଞା। ଦେଖେ।
ଜନକ ମହାରାଜ ଏତେ ଏତେ ରାଜ୍ୟରୁ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ ସ୍ୱୟଂବର ପାଇଁ, କିନ୍ତୁ ଦଶରଥ ମହାରାଜଙ୍କୁ ନିମନ୍ତ୍ରଣ କରିନଥିଲେ କାହିଁକି?
ହଁ। ରୋଗ ସକାଶେ ଆଜ୍ଞା।
କଥାରେ ହେଲେ ଚଳିବ ନାହିଁ, ପଛ ପାଳିରେ ସ୍ୱାଇଁ ପୁଅ ଅଛି ନା, ସଂସ୍କୃତ ଶ୍ଲୋକ ବୋଲି ହଉ ନଚେତ ଓଡ଼ିଆ ପଦ ଗାଇ ହଉ, ତାର ସମ୍ପୂର୍ଣ୍ଣ ସମାଧାନ କରିବେ।
ଆଉ ହଁ, ଛାଡ଼ିବେନି। ହଁ। ଆଜ୍ଞା। ଆଜ୍ଞା।
ବନ୍ଧୁ ବାବୁ, ବର୍ତ୍ତମାନ ପଚାରୁଛନ୍ତି ବଶିଷ୍ଠ, କହୁଛନ୍ତି ଶତାନନ୍ଦ।
ଶ୍ଲୋକ ଜାଣିଥିଲେ ହବ ନା ଆଉ। ଆଜ୍ଞା। ହଁ। ସଦାନନ୍ଦ।
ବର୍ତ୍ତମାନ ଶତାନନ୍ଦ କହିବେ, ବଶିଷ୍ଠ ଏବଂ ଦଶରଥ ମହାରାଜ ସମସ୍ତେ ଶ୍ରବଣ କରିବେ।
କଣ? ହଁ। କରିବେ।
ବହି ହେଉଛି ଆନନ୍ଦ ରାମାୟଣ।
ରାମାୟଣ।
ସେଇଥିରେ ବାଲ୍ମୀକି ଲେଖିଲେ, କଣ ଲେଖିଲେ?
ହଁ। କଣ ଲେଖିଲେ?
କହିଲେ ସମ୍ୟକ ପୃଷ୍ଠଂ ତ୍ୱୟ ରାଜନ୍ ଶୃଣୁ ସ୍ୱେକାଗ୍ର ମାନସ ଅସିତି ପୁରା ନୃପଃ କସି ଇଏ ପଦ୍ମାକ୍ଷ ଇତି ବିଶ୍ରୁତଃ। ହେ ମୋର ଜ୍ଞାନୀ ଜନମଣ୍ଡଳୀ, କହୁଛନ୍ତି ଶତାନନ୍ଦ, ହେ ଗୁରୁଜୀ ବଶିଷ୍ଠ, ଆପଣ ଦୟାକରି ଶୁଣନ୍ତୁ।
ବାବା ହଁ। ଶୁଣ।
ଗୋଟାଏ ରାଜ୍ୟ ଥିଲା, ତା ନାଁ ହେଉଛି ମଗଧ।
ମଗଧ।
ସେଥିରେ ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ପଦ୍ମାକ୍ଷ।
ହଁ।
ତାଙ୍କ ରାଣୀ ହେଉଛନ୍ତି ପଦ୍ମିନୀ। ପୁଅ, ପୁତ୍ର ଦୁହିତା ନାହାନ୍ତି, ପୁତ୍ର ଦୁହିତା ନାହାନ୍ତି।
ହଁ। କିଛି ନାହାନ୍ତି। ନା।
ସେଦିନ ପୁତ୍ର ଦୁହିତା ପାଇବା ଆଶାରେ ରାଜାରାଣୀ ଭଗବାନ ନାରାୟଣଙ୍କୁ ତପସ୍ୟା କରୁଛନ୍ତି, ଡାକୁଛନ୍ତି।
ଆଜ୍ଞା। ତପସ୍ୟା କରୁଛନ୍ତି।
ଗୋଟାଏ ପଦ ବୈଷ୍ଣବ ପ୍ରଧାନ ଲଳିତ ଚମ୍ପୁ କହିଲେ, କ୍ଷୀରାବ୍ଧି ତନୟା ବନ୍ଧୁ ହେ ଏ କ୍ଷୀରାବ୍ଧି ତନୟା ବନ୍ଧୁ ହେ କ୍ଷୀରାବ୍ଧି ତନୟା କ୍ଷମା ସାଗର ହର ଦୁରିତ ପାରାବାର ଭକ୍ତ ହୃଦ କୁମୁଦ ବନ୍ଧୁ ହେ କ୍ଷୀରାବ୍ଧି ତନୟା ବନ୍ଧୁ ହେ।
ହଁ।
ବନ୍ଧୁ ବାବୁ, ସମୟ ତ ସ୍ୱଳ୍ପ, ଏଇଠି ଆମର ପାଳିକି ଆମେ ଘୋଷଣା କରୁଛେ।
ଆଜ୍ଞା। କମ ସମୟ। ହଁ।
ଆଉ ପୂଜାସ୍ପଦ ପଣ୍ଡା ମହୋଦୟଙ୍କୁ ଆହ୍ୱାନ କରୁଛେ ମଞ୍ଚ ଉପରକୁ। କହିଲେ ମୂଷା ବାହନଟି ଚଢି ଗଜାନନ, ମୂଷା ବାହନଟି ଚଢି, ଇଏ ମୂଷା ବାହନଟି ଚଢି ଗଜାନନ, ତମେ 14 ଭୁବନ ବିହାର କର ଗଣେଶ୍ୱର ହୋ, ତମର ପାଦେ ଜୁହାର, ତମର ପାଦେ ଜୁହାର
ଗଣେଶ୍ୱର ହୋ,
ଇଏ ତମର ପାଦେ ଜୁହାର, ତମର ପାଦେ
ଜୁହାର ଗଣେଶ୍ୱର ହୋ।
ଆଗ କରି ତମେ ପାଉଛ ପୂଜା ଥନ୍ତଲ ପେଟିଆ ଖାଉଛ ଖଜା, ଆଗ କରି ତମେ ପାଉଛ ପୂଜା ଥନ୍ତଲ ପେଟିଆ ଖାଉଛ ଇଏ କପାଲେ ସେନ୍ଦୁର ଦିଶେ ଉଭାଗର, କପାଲେ ସେନ୍ଦୁର ଦିଶେ, କପାଲେ ସେନ୍ଦୁର ଦିଶେ ଉଭାଗର, ତମର ପାଦେ କା ଶରଣ ମୋର ଗଣେଶ୍ୱର, ତମର ପାଦେ ଜୁହାର, ତମର ପାଦେ ଜୁହାର, ଆହା ଗଣେଶ୍ୱର।
ଖଜା।
ଆମ ପୂର୍ବ ଜନ୍ମରେ ଜାନକୀ ଶୀର୍ଷକ ଯେଉଁ ବାଦିପାଲା ଥିଲା, ଅଛି ମଧ୍ୟ, ତାର ପ୍ରଥମ ଭାଗରେ ଆସିଲେ ଆମର ଆଦିତ୍ୟ କୁମାର ସ୍ୱାଇଁ। ସିଏ ଆମକୁ ଅଜା ଡାକିଲେ, ଡାକୁଛନ୍ତି, ତେଣୁ ଆମେ ନାତି କରିଦେଇଛୁ। ତାଙ୍କୁ ସେ ଗୁରୁ କରିବାକୁ ବୋଲି କହିଛନ୍ତି, ଶିଷ୍ୟ ବୋଲି ମାନିଛନ୍ତି, ତେଣୁ ମୁଁ ଗୁରୁ କରିଛି। କିନ୍ତୁ ଶିଷ୍ୟ ବର୍ତ୍ତମାନ ଗୁରୁଙ୍କୁ ଯେଉଁଭଳି ଭାବରେ ଆହ୍ୱାନ ଦେଇଛନ୍ତି, ମୁଁ ତ ଡରିଲିଣି, ଇଏ କେମିତି? ତେଣୁ ଗୁରୁ ପୁରା ସେମିତି ଦୀକ୍ଷା ନେଇକିରି ଏକଦମ ନହେଲେ ବି ଗୁରୁ ବତ୍ ସେ ତାଙ୍କୁ ମାନନ୍ତି, ଏତିକି ମୁଁ ଦେଖିଛି। ଠିକ୍ ଅଛି। ତେଣୁ ତାଙ୍କ ଯେଉଁ ଗୁରୁ ତାଙ୍କୁ ଆମ ସହିତ ପରିଚିତ କଲେ, ଅଜା କହିଲେ, ମୁଁ ଦେଖିଲି ଠିକଣା ଲୋକକୁ ଦେଇଛନ୍ତି। ତେଣୁ ମୁଁ ଖୁସି ଯେ ଆମର ନାତି ବୋଲଉଥିବା ଏବଂ ଆମେ ତାକୁ ଗ୍ରହଣ କରିଥିବା ଆଦିତ୍ୟ ସ୍ୱାଇଁଙ୍କର ଉଜ୍ଜଳ ଭବିଷ୍ୟତ ମୁଁ ଦେଖୁଛି। ମୁଁ ସୁନ୍ଦରଗଡ଼ ବଲାଙ୍ଗୀର ଅଞ୍ଚଳରେ ସ୍କୁଲ ଇନ୍ସପେକ୍ଟର ବହୁ କାଳ ଥିଲି, ତାପରେ ଡିରେକ୍ଟର ଯେଉଁ ଶିକ୍ଷା ବିଭାଗରେ ହେଲି। କିନ୍ତୁ ଏ ଗୀତ ଗୁଡ଼ାକ ସବୁ ମୋ କାନରେ ବାଜେ। ଏଇ ଗୀତ ଯେ ବୋଲିଲା ମୋତେ ମଧ୍ୟ ବହୁତ ଭଲ ଲାଗେ। ଏବେ ବି ଆମ ଓଡ଼ିଶୀ ସହିତ ସମ୍ବଲପୁରୀ ଯାହା ହଉ ସେତକ ସେ ଚଲେଇ ଦେଲେ। ବାସ୍, ବର୍ତ୍ତମାନ ଆମର ଯେ ଗୁରୁ, ସେ ତ ଜଣେ ଗୁରୁସ୍ଥାନୀୟ ନିଶ୍ଚୟ, ତାଙ୍କର ଗୁରୁତ୍ୱ ମଧ୍ୟ ବହୁତ ଅଛି, ଓଜନ ମଧ୍ୟ ଆମେ ପରଖିଛୁ। ସିଏ ଆନନ୍ଦ ରାମାୟଣ ବିଷୟକୁ ବେଶୀ କରାନ୍ତି ଏବଂ ତାଙ୍କୁ ବହୁ ଲୋକଙ୍କୁ ସେଥିରେ ଦେଇଛନ୍ତି। ତେବେ ଏ ଆନନ୍ଦ ରାମାୟଣର ଛୁଙ୍କ ମଧ୍ୟ ସାରଳା ଦାସ ତାଙ୍କ ଯାଇଛି। ସାରଳା ଦାସ ବିଲଙ୍କା ରାମାୟଣରେ ମଧ୍ୟ ଯେଉଁ ଭାବରେ କରିଛନ୍ତି। ତେଣୁ ଏଇ ଯେଉଁ ପରବର୍ତ୍ତୀ କାଳରେ ଆନନ୍ଦ ରାମାୟଣ ହେଇଛି, ଯେଉଁ ମହାଭାରତ ହେଇଛି, ଆମ ମୂଳ ଗୁଡ଼ାକର ବିଷୟବସ୍ତୁକୁ ସବୁ ବଦଳା ହେଇକି ହେଉଛି, ଜାତି ଗ୍ରହଣ କରିଛି, ନୂଆ ନୂଆ କଥା ଆସିଛି। କିନ୍ତୁ ବାବୁ ଆଦିତ୍ୟ ଆମକୁ ନେଇକରି ଏଇ ଜନ୍ମର ଜାନକୀଙ୍କ ପାଖରେ ପହଞ୍ଚେଇକି ଆମକୁ ହଇରାଣ କରିଛନ୍ତି। ପୂର୍ବ ଯାକେ ଯାଇନାହାନ୍ତି, ପୂର୍ବ କେମିତି ଯିବେ ସେ ଭାଗ ତାଙ୍କ ଗୁରୁବାତ ୟାଙ୍କ ଆଗରେ ପଡ଼ିଲା। ଏ ଜନ୍ମରେ କ'ଣ ଆମେ ଜାଣିନୁ? ଆସିଲେ ସେ ଭାଙ୍ଗିଲେ, ଗୀତ ଗାଇଲେ, ତମେ କଲ। ତେବେ କେମିତି ଆର ଜନ୍ମ କଥା ତୁମ ଗୁରୁ ବର୍ତ୍ତମାନ କହିବେ, ସେ ଆସନ୍ତୁ, ଆମେ ଜାଣିବା ଯେ ଯେଉଁ ଏ ଜନ୍ମରେ ଜାନକୀ ପୂର୍ବ ଜନ୍ମରେ କ'ଣ ଥିଲେ, ଆମେ ଯେତିକି ଜାଣିଛୁ ତାଠୁ ଅଧିକା ଗୁରୁ ତୁମର ଜଣେଇବେ ବୋଲି ହେଉଛି। ବର୍ତ୍ତମାନ ଏଇ ଯେଉଁ ବିଷୟବସ୍ତୁଟା ହେଉଛି, ଆମେ ଜାଣିଛୁ ବେଦମତିକି ଖାଲି ଜାଣିଛୁ, ମୁଁ ଯେତିକି ଜାଣିଛି, ଆମେ ମାନେ ମୁଁ ମାନେ ଇଏ ଭାଷାରେ କହୁଛି, ତେଣୁ ଆମେ ଏତିକି ଜାଣିଛୁ। କିନ୍ତୁ ଆପଣ ଯେଉଁଟାକୁ ବର୍ତ୍ତମାନ ଦେବେ, କେମିତି ଦେବେ, କାହିଁକି ଦେବେ, ଏବଂ ଆନନ୍ଦ ରାମାୟଣ କଥା କହିଛନ୍ତି, ତାକୁ ଆପଣ ଆମ ଅଡ଼ିଏନ୍ସଙ୍କ ଆଗରେ ମଧ୍ୟ ବୁଝେଇକି କହନ୍ତୁ। ଏତିକି କହିକି ଆପଣଙ୍କୁ ମୁଁ ଦେଉଛି ଏ ମଞ୍ଚରେ, ଆପଣ ଯାହା କରିପାରିବେ ଫୁଲକାରେ ସବୁ ମଞ୍ଜୁର। ଜୟ ଜଗନ୍ନାଥ।
ବୋଲ ଭାଇ ସତ୍ୟନାରାୟଣ ସ୍ୱାମୀ କି।
ଓମ୍ ପରମାତ୍ମା ପରମେଶ୍ୱର ବିଶ୍ୱବାସୀ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ଆନନ୍ଦ ସାଗରେ ହରି ହରି ବୋଲ। ପ୍ରାର୍ଥନା ବାଦୀପାଲା ମଞ୍ଚରେ ପାଲାକୁ ଉପଭୋଗ କରୁଥିବା ଉତ୍କଳ ଭାରତ ତଥା ବହିରାଗତ ସମସ୍ତ ଭାରତବାସୀମାନଙ୍କର ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର ବାଗ୍ମୀ ବିଶାରଦ ଶ୍ରୀଯୁକ୍ତ କର ମହୋଦୟଙ୍କର ପ୍ରଭୁ ପରମେଶ୍ୱର ମଙ୍ଗଳ ବିଧାୟକ ହୁଅନ୍ତୁ।
ହଁ ହଁ ବେଶ ବେଶ।
ସର୍ବେ ଆହୁରି ଅନେକ ବାର ହରି ହରି ବୋଲ। ପିଲାମାନେ, ଆମେ ପାଲାର ପାରମ୍ପରିକ ନୀତି ନିୟମକୁ ରକ୍ଷା କରି ପଦେ ବାଣୀଙ୍କର ବନ୍ଦନା ଗାଇ ଆମେ କଥା ଯୋଉଠି ରହିଛି କଥାକୁ ଆଗକୁ ନେବା।
ଆଜ୍ଞା।
ଆଜି ଆମେ ଉତ୍କଳର ଜଣେ ବରେଣ୍ୟ କବିଙ୍କର ଲେଖାଟିଏ ବାଣୀ ବନ୍ଦନା ଗାଇବା। ଆମେ ସମସ୍ତେ ଦେଖିଛେ ଆମ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସ୍ଥାୟୀ ସଭାପତି କର ସାର୍ ବସିଛନ୍ତି।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ସମସ୍ତେ କର ସାର୍ଙ୍କୁ ନମସ୍କାର କରନ୍ତି। ଆଜି ଜଣେ ମୁଁ କବିଙ୍କୁ ଆଣୁଛି ଯାହାଙ୍କୁ କର ସାର୍ ମଧ୍ୟ ହାତ ଯୋଡ଼ିବେ।
ବେଶ ବେଶ ବେଶ।
1901 ମସିହା ଜାନୁଆରୀ ମାସ 20 ତାରିଖ ଆପଣମାନଙ୍କର ପୁରୀ ଜିଲ୍ଲା ଖୋର୍ଦ୍ଧା ସବ୍ ଡିଭିଜନ ଏ ପୁଅ ସାଁଳା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ।
ଆଜ୍ଞା। ହଁ ହଁ।
ସାର୍ଙ୍କର ଗୁରୁ ଭଞ୍ଜ ଭାରତୀର ପ୍ରତିଷ୍ଠାତା ବିଛନ୍ଦ ଚରଣ ପଟ୍ଟନାୟକ।
ବାह ବାह। ହଁ।
ଏଇ।
କବିତା କୁମୁଦ ବହି ଗୋଟିଏ ପଦ ବାଣୀ ବନ୍ଦନା।
ସାର୍ ନେଇ ଆସନ୍ତୁ।
ଆଗୋ ବାଣୀ ରାଣୀ ବାଜି ଉଠିବ ବିପଞ୍ଚି ସୋନା ପୁଣି ଆଗୋ
ବାରିଆଡ଼ି।
ବାଜି ଉଠିବ ବିପଞ୍ଚି ସୋନା ସମ୍ମାନୀୟ ମୋର ଜ୍ଞାନୀଜନ ମଣ୍ଡଳୀ, କଣ କହିବା ପିଲାମାନଙ୍କର କଥା?
କୁହନ୍ତୁ ଆଜ୍ଞା। କୋଉ କଥା?
କଥା ଶିବଧନୁ ଭଗ୍ନ ହେଇଛି।
ହେଇଛି।
ଆରେ ଶିବଧନୁ ଭାଙ୍ଗିଲେ, ବିଶ୍ୱାମିତ୍ରଙ୍କର କଣ ସେ ସ୍ଥାନରେ ଭୂମିକା?
ଭାଙ୍ଗିଲେ। ଭୂମିକା କାହିଁ କିଛି ଆସିଲାନି?
କୃତିବାସ ପଣ୍ଡିତ ବଙ୍ଗଳା ରାମାୟଣ।
ଆଜ୍ଞା, ଦେଇଦିଅନ୍ତୁ।
ଶୁଣନ୍ତୁ।
ହଁ।
ସାର ବସିଛନ୍ତି, ଆମେ କହିବା ସୀତାଙ୍କର ପୂର୍ବଜନ୍ମ କଥା।
ଆଜ୍ଞା।
ମୋ ସମୟ ମଧ୍ୟରେ ମୁଁ ନିଶ୍ଚିତ ସ୍ଥାନରେ ପହଞ୍ଚିବି।
ପହଞ୍ଚିବି।
ଓଡ଼ିଶାର ଅଗଣିତ ଜ୍ଞାନୀଜନ ପାଲାକୁ ଶ୍ରବଣ କରୁଛନ୍ତି।
ଓହୋ।
ଏମିତି ବାଟରେ ଚାଲି ଯାଇଥିବୁ, କେହି କହିବନି ଝୁଣ୍ଟୁ ବୋଲି। ଶାସ୍ତ୍ରୀୟ ନିର୍ମାଣ ଦେଇ କହିବା ଆମେ।
ବାह, ବାହ, ବାହ।
କଣ କହିଲେ?
କଣ କହିଲେ?
କୃତିବାସ ପଣ୍ଡିତ ବଙ୍ଗଳା ରାମାୟଣରେ ବିଶ୍ୱାମିତ୍ର କହିଛନ୍ତି ଧନୁ ଭାଙ୍ଗିବା ପାଇଁ।
ଆଜ୍ଞା।
କହିଲେ, ମୁନି ବଲିଲେ ରାମ ଦେଖାଅ କୌତୁକ,
ଦେଖାଅ କୌତୁକ ରାମ, ଦେଖାଅ କୌତୁକ,
ମନୋରଥ ପୂର୍ଣ୍ଣ କର ଭାଙ୍ଗିଆ ଧନୁକ।
ମନର
ଶିବ ଧନୁରେ ଗୁଣ ଦେବା ପାଇଁ, ଧନୁ ନଇଁବା ପାଇଁ, ଧନୁ ଟେକିବା ପାଇଁ ପଣ ଥିଲା।
ଆଜ୍ଞା। ବେଶ ବେଶ।
କିନ୍ତୁ ବିଶ୍ୱାମିତ୍ର କହିଥିଲେ ଶିବଧନୁକୁ ଭଗ୍ନ ହେଇଯିବ।
ଆଜ୍ଞା।
ଶିବଧନୁ ଭଗ୍ନ ସରିଗଲା।
ଆଜ୍ଞା।
ଏଇଠି ପଚାରିଛନ୍ତି
କିଏ?
ବଶିଷ୍ଠ ପଚାରିଛନ୍ତି, ହେ ଶତାନନ୍ଦ, ଏହା କେତେ ଦୂର ବାସ୍ତବ ଗ୍ରହଣୀୟ କଥା?
ଆଜ୍ଞା ଆଜ୍ଞା। ଆଚ୍ଛା।
ଅସମ୍ଭବ ନ ବକ୍ତବ୍ୟଂ, ବକ୍ତବ୍ୟଂ ଯଦି ସମ୍ଭବ। ଜଳେ ନ ଭାସତେ ଶିଳା ଗୀତ ଗାବନ୍ତି ବାନରା।
ମାନରା।
ଚାଣକ୍ୟ କହିଲେ, ଦେଖିବ ପାଣିରେ ପଥର ଭାସି ଯାଉଛି କହିଲେ ଲୋକ ଆଜ୍ଞା ବିଶ୍ୱାସ କରିବେ ନା।
ହଁ। ନା ଅଛି।
ନା।
କଥା ମିଛ ହଉ କିନ୍ତୁ ପସନ୍ଦ ହବା ଦରକାର।
ବେଶ। ପସନ୍ଦ ହବା ଦରକାର।
ଆରେ ମାଟିରୁ ଝିଅଟା ବାହାରିଲା, ଏଇଟା କେତେ ଦୂର ସମ୍ଭବପର କଥା?
ସମ୍ଭବ? ଆଜ୍ଞା, ସମ୍ଭବ କାହିଁ ଆସୁନି?
କୁଆଡୁ ଆସିବ?
ହଁ ବା।
ସେଇଠି ସିଏ କହିଛନ୍ତି।
କଣ କହିଲେ?
ଶୁଣ ହେ ମହର୍ଷି ବଶିଷ୍ଠ, ମୁଁ ଜନକଙ୍କର ପୁରୋଧା ଶତାନନ୍ଦ କହୁଛି।
ହେଲା।
ଆହା।
ଆପଣ ବସନ୍ତୁ, ମୋ କଥାକୁ ଶ୍ରବଣ କରନ୍ତୁ।
ହଁ।
ମୁଁ କହିବି, ଆପଣଙ୍କର ଇଚ୍ଛା ହେଲେ ସୀତାଙ୍କୁ ବୋହୂ କରିବେ ବା ସୀତାଙ୍କୁ ବୋହୂ କରି ନେବେ ନାହିଁ।
ଆଜ୍ଞା। ହଁ।
କହିଲେ ପଦ୍ମାକ୍ଷ ଭୂପତି ପଣ୍ଡିତ ସୁମତି,
ପତାକା ଭୂପତି ପଣ୍ଡିତ ସୁମତି,
ମଗଧ ମହି ମଣ୍ଡନ,
ମଗଧ ମହି ମଣ୍ଡନ,
ପରମ ହରସେ ପରଜା ସନ୍ତୋଷେ,
ପରମ ହରସେ ପରଜା ସନ୍ତୋଷେ,
ପାଳନେ ତମ ଖଣ୍ଡନ। ପୂର୍ବ କାଳରେ ମଗଧ ରାଜ୍ୟରେ ଜଣେ ରାଜା ଥିଲେ, ନାମ ତାଙ୍କର ପଦ୍ମାକ୍ଷ।
ଆଜ୍ଞା। ହଁ ହଁ। ହଁ ହଁ।
ରାଣୀଙ୍କର ନାମ ପ୍ରମୋଦିନୀ।
ପ୍ରମୋଦିନୀ।
ଆନନ୍ଦରେ ପ୍ରଜା ପାଳନ କରିଛନ୍ତି। ଏ ଗଳ୍ପ ଜନକଙ୍କର ପୁରୋଧା ଶତାନନ୍ଦ ବଶିଷ୍ଠଙ୍କୁ କହୁଛନ୍ତି, ମାଟିକି ସୀତା ଆସିଲେ କେମିତି?
ବାহ।
ତାହେଲେ ପଦ୍ମାକ୍ଷ ଜଣେ ଧାର୍ମିକ ରାଜା।
କଣ? ରାଜା।
ରାଜାଙ୍କ ପାଖରେ ଦଶ ଦିଗପାଳ ଥାନ୍ତି, ତେଣୁ ସବୁ ଗୁଣ ରାଜାଙ୍କ ପାଖରେ ଭଲ ଥିଲା।
ଭଲ ଥିଲା।
ହେଲେ ଗୋଟିଏ ମନ୍ଦ ଗୁଣ ଥିଲା ରାଜାଙ୍କର।
କଣ ସାରେ ମନ୍ଦ ଗୁଣ ଥିଲା?
କହିଲେ ପ୍ରତି ପ୍ରାତେ ରାଜା ନିତ୍ୟ କର୍ମ ଅନ୍ତେ ଭାବନା କରନ୍ତି ମନେ,
ହୋ ହୋ। ବେଶ। ଧୀରେ ହୋ।
ଆଉ ପର୍ବତ ପରାଏ ଧନ ମୁଁ ସଞ୍ଚନ୍ତି ଯଶ ବ୍ୟାପିତ ଗଗନେ। ରାଜା ଟିକେ ଲୋଭୀ ଥିଲେ।
ହରେ।
ଆଜ୍ଞା।
ସମସ୍ତଙ୍କ ପାଖରେ ବାଚ୍ୟତାଙ୍କ ନ ଜାତି, ଚନ୍ଦ୍ର ଭଳି ଦେବତା ନିକଟରେ କଳଙ୍କ ଅଛି, ଯମ ଭଳି ଦେବତା ବ୍ୟାଧିଗ୍ରସ୍ତ ପାଦ,
ଅଛି। ହଁ।
ହଁ।
ଯାହା ବି ହଉ, କିନ୍ତୁ ରାଜା ଥିଲେ ନିସନ୍ତାନ।
ଆଜ୍ଞା। ନିସନ୍ତାନ।
କଣ ମିଳିବ ସେ ଧନରୁ?
ହଁ ବା।
ସେ ଧନରୁ କଣ ମିଳିବ?
କଣ ମିଳିବ?
ମିଳିବ।
ତେଣୁ ରାଣୀ ଯେତେବେଳେ ବସନ୍ତି, ପ୍ରମୋଦିନୀ ବା ପଦ୍ମିନୀ କାନ୍ଦନ୍ତି, କହିଲେ କଣ ମିଳିବ ଏ ଧନ ସମ୍ପତ୍ତିରୁ?
ଓହୋ। ଅହା।
ତେଣୁ ରାଜା ରାଣୀଙ୍କର କଥାକୁ ଗ୍ରହଣ କରି ଦୁନିଆରେ ସେଇ ପୁରୁଷ କାର୍ଯ୍ୟେଷୁ ଦାସୀ କରଣେ ଚ ମନ୍ତ୍ରୀ, ଏକଥା ମହାନାଟକରେ ଅଛି।
ହଁ। ଆଜ୍ଞା।
ରାମ ସୀତାଙ୍କୁ ଖୋଜିଥିଲେ,
ହଁ।
ଓହୋ।
ରାଣୀ ଉପାୟ ଦେଇଥିଲେ। ରାଜା ଗଲେ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କଲେ, ଲକ୍ଷ୍ମୀ ମୋ ଝିଅ ହେବେ, ମୋ ସନ୍ତାନ ସନ୍ତତି କଷ୍ଟ ଦୂର ହେଇଯିବ, ଏବଂ ତା ସହିତ ଲକ୍ଷ୍ମୀ ମୋ ଘରେ ରହିଲେ ଦିନକୁ ଦିନ ମୋର ଧନ ବୃଦ୍ଧି ପାଇବାରେ ଲାଗିବ।
କଲେ। ହଁ ହଁ। ଦୂର ହେଇଯିବ। ହଁ। ଆହା।
ରାଜା ବସି ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରୁଛନ୍ତି।
ଓହୋ ହୋ ହୋ।
ଗୋଟେ ବୈଦିକ ମନ୍ତ୍ର ଧାଡ଼ିଏ ପଢିବା।
ଆଜ୍ଞା, ମନ୍ତ୍ର ପଦେ ଜାଣୁ।
ଓମ୍ ହିରଣ୍ୟ ବର୍ଣ୍ଣା ହରିଣୀ ସୁବର୍ଣ୍ଣଂ ରଜତଶ୍ରୟାମ ଚନ୍ଦ୍ରାଂ ହିରଣ୍ମୟ ଲକ୍ଷ୍ମୀ ତାଂ ଆବହ ଜାତବହ। ଲକ୍ଷ୍ମୀ ଆବିର୍ଭାବ ହେଲେ, ଡାକିଲେ ରାଜା ପଦ୍ମାକ୍ଷ, ତୁମେ କଣ ଚାହୁଁଛ?
ଓହୋ।
ଆନନ୍ଦ ରାମାୟଣରେ ବାଲ୍ମୀକି ମୁନି ଲେଖିଲେ, ଲେଖିଲେ ନତାତ୍ୱଂ ନୃପତି ପ୍ରାହ ଦେହି କନ୍ୟା ରମାଂ ମମ ତଦ୍ରାଜ ବଚନଂ ଶ୍ରୁତ୍ୱା ଦୁର୍ଘଟ ନୃପସତ୍ତମା।
କଣ ଲେଖିଲେ?
କହିଲା, ଆରେ ଇଏ କି କଥା ପଦ୍ମାକ୍ଷ, ମୁଁ ପରତନ୍ତ୍ରା,
ବାह।
ନାରୀ ସ୍ୱତନ୍ତ୍ର ନୁହେଁ।
ନାଇଁ।
ଯାହାକୁ ପରାଶର କହିଛନ୍ତି, ପିତା ରକ୍ଷତି କୌମାରେ, ଭର୍ତ୍ତା ରକ୍ଷତି ଯୌବନେ, ରକ୍ଷତି ସ୍ଥବିରେ ପୁତ୍ରା ନଚ ନାରୀ ସ୍ୱତନ୍ତ୍ରତା।
ବେଶ। ହଁ।
ନାରୀ ସ୍ୱତନ୍ତ୍ର ହେଇଗଲେ।
ସ୍ୱତନ୍ତ୍ର।
ରାଧାନାଥ ଲେଖିଛନ୍ତି।
କଣ ଲେଖିଲି?
ଦେଖ ବହି ଯାଉଛି ନଦୀ ଭେଦି କିଆରି,
ଭେଦି କିଆରି ଏବେ ଭେଦି କିଆରି,
ମର୍ଯ୍ୟାଦା ଲଙ୍ଘେ ଯଥା ସ୍ୱତନ୍ତ୍ର ନାରୀ।
ସ୍ୱତନ୍ତ୍ର ନାରୀ।
ଆର ଡାକିଲେ ପଦ୍ମାକ୍ଷ।
ଆଜ୍ଞା।
ଯଦି ଲକ୍ଷ୍ମୀଙ୍କୁ ଝିଅ ଭାବରେ ଚାହୁଁଛୁ, ମତେ ଯଦି ଝିଅ ଭାବରେ ଚାହୁଁଛୁ, ମୋ ଆରାଧ୍ୟ ଦେବତା ନାରାୟଣଙ୍କୁ ପ୍ରାର୍ଥନା କର।
ହଁ। ପ୍ରାର୍ଥନା କର।
ବସିଲେ ପଦ୍ମାକ୍ଷ।
ବେଶ।
ନାରାୟଣଙ୍କୁ ଡାକିଲେ।
ଓହୋ।
କଣ ଆମର ଶ୍ରଦ୍ଧେୟ ସ୍ୱାଇଁ ବାବୁ ଆମକୁ ଗୋଟେ ପ୍ରଶ୍ନ ପଚାରିଛନ୍ତି।
କଣ ପ୍ରଶ୍ନ?
ପୁଣି ତାଙ୍କୁ ଶ୍ଲୋକରେ କହିବା।
ପଚାରିଲେ?
ଆଚ୍ଛା।
ଶ୍ଲୋକରେ କହିବେ?
ଶ୍ଲୋକରେ କହିବା।
କହିବା।
ହଉ, କହିବା ଯେ ଯଦି ଆର୍ଯ୍ୟାବର୍ତ୍ତ ଭାରତ ଭୂମିର ପ୍ରସିଦ୍ଧ ରାଜାମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା, ଦଶରଥଙ୍କୁ ନିମନ୍ତ୍ରଣ କରାଯାଇ ନଥିଲା କାହିଁକି?
ଆଜ୍ଞା। କାହିଁ କରାଯାଇ ନଥିଲା?
ଆଉ ଯଦି ବି କରାଯାଇଥିଲା, ଦଶରଥ କାହିଁକି ଆସିନଥିଲେ?
ବେଶ।
ଆଉ ଟିକେ ଆଗକୁ ଯାଉ।
ଚାଲନ୍ତୁ।
ନାରାୟଣଙ୍କୁ ପ୍ରାର୍ଥନା କରୁଛନ୍ତି।
ରାଜା।
କିଏ?
ପଦ୍ମାକ୍ଷ।
ରାଜା ପଦ୍ମାକ୍ଷ।
ପଦ୍ମାକ୍ଷର।
କଣ?
କଣ?
କ୍ଷୀରାବ୍ଧି ତନୟା ବନ୍ଧୁଏ। ଆହା, ଧନ୍ୟରେ ପାଲା ବାଲା।
ଓହୋ, ଆସ୍ତେ।
ଏ ଶୁଣ ଶୁଣ।
କୁହନ୍ତୁ।
ସତ୍ୟଂ ପ୍ରିୟା ପ୍ରିୟଂ ପ୍ରିୟା ମାଂ ପ୍ରିୟା ସତ୍ୟಂ ପ୍ରିୟମ। ଇଏ ଯେମିତି ଡାକିଲେ, ନାରାୟଣ ଯଦି ଆସୁଥିବେ 3 କିଲୋମିଟର ଦୂରରୁ ଦୌଡ଼ି ପଳେଇବେ।
ଦୂରେ ଘୁଞ୍ଚି ଯିବେ।
ଏଇ
ବୁଝି ହଉନି କିଛି।
କହିଲେ, ଆରେ ଛୁଆ ମତେ ମାରିବେ।
ହଁ।
ଶୁଣ।
ହଁ।
ସେଇ ପୁରୁଣା ପଦ।
ବେଶ ଗଲି।
ଜୟଦେବ ଗୀତ ଗୋବିନ୍ଦରୁ ଗୋଟିଏ ପଦ ମୁଁ କହୁଛି।
ଆଜ୍ଞା। କେମିତିକା?
ସମସ୍ତେ ଜାଣନ୍ତି।
ବାহ।
ହଁ।
ଲକ୍ଷ୍ମୀଙ୍କୁ ଝିଅ କରିବା ପାଇଁ
ଏଇ
ବେଶ।
ପଦ୍ମାକ୍ଷ ପ୍ରାର୍ଥୀ ହେଇଛନ୍ତି।
ପ୍ରାର୍ଥୀ ହେଇଛନ୍ତି।
ହଁ।
ନା।
ହଁ।
ହରି ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦମ୍ ବିହିତ ବହିତ ଚରିତ୍ରମ ଖେଦମ୍ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ ଜୟ।
ଜଗଦୀଶ ହରେ।
ଓଡ଼ିଶାର କେନ୍ଦୁବିଲ୍ୱ ଜୟଦେବ ଯୋଉ ମୀନ ଅବତାରକୁ ବର୍ଣ୍ଣନା କଲେ ପଦ୍ମାକ୍ଷଙ୍କ ମୁହଁରେ।
ହଁ। ଆଜ୍ଞା।
ଆସନ୍ତୁ ମିଥିଳା ଜୟଦେବ ରାମ ଗୀତ ଗୋବିନ୍ଦରେ କେମିତି ଲେଖିଛନ୍ତି।
କେମିତିକା ଲେଖା ଦେଖିବା।
ହରି ଶ୍ରୁତି ବେଦାଦି ଉଦ୍ଧାରକ, ହରି ଶ୍ରୁତି ବେଦାଦି ଭବତାରକ ଭବ ହରି ଶଙ୍ଖ ସମାନ ସୁରବନ୍ଦ୍ୟ ଜୟ ଜୟ ରାମ।
ହରେ।
ରଛୁଆ।
ଆଜ୍ଞା।
ଯାହା କହିଲେ ମିଥି କେନ୍ଦୁବିଲ୍ୱ ଜୟଦେବ, ତାହା କହିଲେ ରାମ ଗୀତ ଗୋବିନ୍ଦରେ।
ଜୟଦେବ, ମିଥିଳା।
ସେଇ ଶଙ୍ଖ ସମାନ ସୁରବନ୍ଦ୍ୟ।
ହଁ। ବାହ ବାହ।
ପୂଜାସ୍ପଦ ମହୋଦୟ ବସିଛନ୍ତି।
ଆଜ୍ଞା।
ଆପଣଙ୍କର ବୈଦେଶ ବିଳାସ ଏବେ ମୁଁ ଦେଖୁଥିଲି ପ୍ରାର୍ଥନା ଚ୍ୟାନେଲରେ।
ଆଚ୍ଛା।
ଗୋଟିଏ ପଦ କଥା କହିବି, ଗୋପବନ୍ଧୁ ଲେଖିଛନ୍ତି, ଯୁଗ ସରିଯିବ, ସରିବନି ବୈଦେଶ ବିଳାସ।
ହଁ। ନାଇଁ।
କହିଲେ କାଳ ବଳିଆର ଆଣିବ ସଂସ୍କାର, ନବରୁଚି ନବ ଜ୍ଞାନ।
ଓହୋ। ବେଶ। ଇରେ ହୋ।
ଆଉ କିନ୍ତୁ ବୈଦେଶ ବିଳାସ ପାଇବ କାଳେ କାଳେ ଉଚ୍ଚ ସ୍ଥାନ। ଅନତିକ୍ରମଣୀୟ କାବ୍ୟ।
ଆଜ୍ଞା।
ସଂସ୍କୃତ ଜଗତରେ ନୈଷଧକୁ ଅତିକ୍ରମ କରିଲା ଭଳି କାବ୍ୟ ନାହିଁ।
ନା।
ଓଡ଼ିଆ ସାହିତ୍ୟରେ ବୈଦେଶକୁ ଅତିକ୍ରମ କରିଲା ଭଳିଆ କାବ୍ୟ ନାହିଁ।
ହେଇନି।
ଆଜ୍ଞା।
କୁହ।
ଆପଣ ବିଚାର କରନ୍ତୁ।
କୁହନ୍ତୁ।
ସେତେବେଳେ ସନ୍ତୁଷ୍ଟ ହେଇଗଲେ ନାରାୟଣ।
ନାରାୟଣ।
ଡାକିଲେ ପଦ୍ମାକ୍ଷ।
ଆଜ୍ଞା।
ବାବା, ତୁ ଧନ ଲୋଭ କରୁଛୁ ରେ।
ପ୍ରଭୁ।
ଠିକ ନୁହେଁ।
ଆଉ
ସ୍ୱଭାବ କବି ଗଙ୍ଗାଧର ମେହେର ସୁନ୍ଦର କଥା ଲେଖିଛନ୍ତି।
ହଁ। କଣ ଲେଖିଲେ?
ଲେଖିଲେ, ଧନ ଦେଖି ଜନ ମନ ଭୁଲି ଯାଏ, ଜଗତେ ଅଛି କ୍ଷତି,
ଧନ ଦେଖି ଜନ ମନ ଭୁଲି ଯାଏ, ଓ ଜଗତେ ଅଛି କ୍ଷତି,
ଧନ ପାଇଁ ସିନା ମରୁଛନ୍ତି ଜନେ, ଘୋର ଆହବରେ ମାତି।
ଧନ ପାଇଁ ସିନା ମରୁଛନ୍ତି ଜନେ,
ବାহ।
ପଦ୍ମାକ୍ଷ।
ଆଜ୍ଞା ପ୍ରଭୁ।
ଆରେ ଝିଅ ଚାହୁଁଛୁ ନା ଧନ ଚାହୁଁଛୁ? ଆପଣମାନଙ୍କର ଉପନିଷଦର ମୁନି ଋଷି କହନ୍ତି, ୟାନି ଅସ୍ମାକଂ ସୁଚରିତାନି
ହଁ।
ତ୍ୱୟା ଉପାସ୍ୟାନି ନୋଇତରାଣୀ।
ହଁ।
ମୁଁ ନାରାୟଣ, ମୁଁ ସତ କଥା କହିବି।
ବେଶ। ହଁ।
ଲକ୍ଷ୍ମୀ ମୋର ପତ୍ନୀ ହେଇପାରନ୍ତି,
ହଁ,
ଆହା,
ଚଞ୍ଚଳାକୁ କାମନା କରନି ରେ ପଦ୍ମାକ୍ଷ।
କରନି। ଆଜ୍ଞା ପ୍ରଭୁ।
ଯାହା ମଣିଷର ଭଲ ଗୁଣ ତାକୁ ଅନ୍ୟମାନେ ଅନୁକରଣ କରନ୍ତୁ।
ବେଶ।
କରନ୍ତି।
ମୁଁ ସମ୍ପୂର୍ଣ୍ଣ ଭଲ ନୁହେଁ, ଦୁନିଆରେ କେହି ସମ୍ପୂର୍ଣ୍ଣ ଭଲ ନୁହନ୍ତି।
ଭଲ ନୁହନ୍ତି।
ନାଇଁ ନାଇଁ,
ତେଣୁ ଲକ୍ଷ୍ମୀଙ୍କୁ କାମନା କରନା।
ହଁ ହଁ। ନା।
ପଦ୍ମାକ୍ଷ ଡାକିଲେ, କହିଲେ ପ୍ରଭୁ ମୋର ଲକ୍ଷ୍ମୀ ଝିଅ ହବା
ଦରକାର।
ଦରକାର, ଝିଅ ହେବା ଦରକାର।
ଲକ୍ଷ୍ମୀ ଝିଅ ହେବା ଦରକାର।
ଆଜ୍ଞା।
ତାହେଲେ କ'ଣ କଲେ?
କଣ କଲେ?
ଆନନ୍ଦ ରାମାୟଣରେ ବାଲ୍ମୀକି ଲେଖିଲେ। ମୋର ଜ୍ଞାନୀଜନ, ଆପଣ ବାଲ୍ମୀକି ରାମାୟଣ ପ୍ରଥମରୁ ଦେଖିବେ, ଦୁଇ ଜଣ ବାଲ୍ମୀକି ଆସନ୍ତି।
ବେଶ। ହଁ ହଁ ହଁ।
ଜଣେ ଆପଣଙ୍କର ପ୍ରଚେତସ ମୁନିଙ୍କର ପୁତ୍ର,
ଠିକ।
ପୁତ୍ର।
ଆଉ ଜଣେ ଦସ୍ୟୁ ରତ୍ନାକର, ଯାହାକୁ କୃତିବାସ ରାମାୟଣ କହିଛନ୍ତି।
ଆଉ କିଏ? ହଁ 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 ହଁ।
ହଁ,
କହିଲେ ଚ୍ୟବନ ମୁନିର ପୁତ୍ର ନାମ ରତ୍ନାକର,
ନାମ ରତ୍ନାକର, ଏବେ ନାମ ରତ୍ନାକର।
ଦସ୍ୟୁବୃତ୍ତି କରେ ସେଇ ବନେର ଭିତର ର। ତେଣୁ ହେ ମୋର ଜ୍ଞାନୀଜନ,
ହେଲା
ଆଜ୍ଞା ଆଜ୍ଞା।
ଯେମିତି 18 ଜଣ ବ୍ୟାସ, ବ୍ୟାସ କବି ଫକୀର ମୋହନ ସେନାପତି, ଉତ୍କଳର ବ୍ୟାସ ଜଗନ୍ନାଥ ଦାସ, ସେମିତି ଏ ଜଣେ ବାଲ୍ମୀକି ଉପାଧିଧାରୀ।
ବେଶ। ସେନାପତି। ହଁ ହଁ। ବାବା।
ପରବର୍ତ୍ତୀ ବାଲ୍ମୀକି ଯିଏ ଆନନ୍ଦ ରାମାୟଣ, ନଅକାଣ୍ଡ ରାମାୟଣ ଲେଖିଛନ୍ତି।
ଆଜ୍ଞା। ଲେଖିଛନ୍ତି।
ଯାହା ହଉ, କ'ଣ କଲେ ଏଇଠି ଭଗବାନ ନାରାୟଣ ପରମାତ୍ମା ପରମେଶ୍ୱର ଲେଖିଲେ, ଦୃଷ୍ଟ୍ୱା ପ୍ରସନାମଗ୍ରେ ତୁ ପଦ୍ମାକ୍ଷ ତାନ ପ୍ରତି ମାତୁଲୁଙ୍ଗ ଫଳଂ ଦତ୍ୱା ତଦ୍ରାଜ ବଚନଂ ହରି।
ହଉ। କଣ କଲେ? ହଁ ହଁ।
ଡାକିଲେ ପଦ୍ମାକ୍ଷ, ଲକ୍ଷ୍ମୀଙ୍କି ଝିଅ ଚାହୁଁଛୁ, ଗୋଟିଏ ଫଳ ଦେଲେ।
ଆଜ୍ଞା ମହାରାଜ ଧରେ। ହଁ ହଁ ଆଜ୍ଞା।
ଦେଲେ।
ଫଳ ଦେଲେ।
କହିଲେ ଫଳଟା ନାମ ହେଉଛି ମାତୁଲୁଙ୍ଗ।
ହଁ, ଏ ଫଳ କଣ କରିବି?
ହେ ଜ୍ଞାନୀଜନ, ଓଡ଼ିଶାର ଅଗଣିତ ଶ୍ରୋତା ମଣ୍ଡଳୀ ଏ ପାଲାକୁ ଦେଖୁଛନ୍ତି।
କୁହନ୍ତୁ। ହଁ।
ମୁଁ ଆଜ୍ଞା କିମ୍ଭୂତ କିମ୍ବାକାର ଆପଣମାନଙ୍କ ନିକଟରେ ଦୁନିଆରେ ଛାତିରେ ହାତେ ବାଡ଼େଇ କେହି କହିପାରିବନି, ମୁଁ ସବୁ ଜାଣିଛି।
ନାଇଁ ନାଇଁ ନାଇଁ, ହାତ ବଢ଼ାଇ କିଏ କହିବ?
ଏଇଠି ଗୋଟିଏ କଥା କହୁଛି, ଆପଣ ଦେଖନ୍ତୁ, ମୋତେ ଗୋଟେ ପ୍ରଶ୍ନ ଦେଇଛନ୍ତି।
କୁହନ୍ତୁ। କଣ
ମୁଁ ଆନନ୍ଦ ରାମାୟଣ ପଢ଼ିଛି ବାଲ୍ମୀକିଙ୍କର, ଆଉ ରତ୍ନାକର କର ଶର୍ମା
ପଡ଼ିଛି? ହଁ ହଁ।
ହଁ,
ପଣ୍ଡିତ, ସିଏ ଗଞ୍ଜାମ ଜିଲ୍ଲାର ବାଣୀ ଭଣ୍ଡାରରୁ ଏ ବହି ମଧ୍ୟ ଓଡ଼ିଆ ବହି ପ୍ରକାଶ ପାଇଛି।
ହଁ। ଆଜ୍ଞା ଆଜ୍ଞା। ପାଇଛି।
ଇଏ ସାହିତ୍ୟ ଏକାଡେମୀରେ ମଧ୍ୟ ଏ ବହି ସ୍ୱୀକୃତି ହେଇଛି।
ହେଇଛି।
ମୁଁ ସଂସ୍କୃତଟା କହୁଛି।
ଆଜ୍ଞା।
ଲେଖିଲେ, ଅତ୍ୟାଦରୈର୍ ବିଦେହେନ ସମାହୃତପି ଭକ୍ତିତ ନ ଯଯୌ ପୁତ୍ର ବିରହାତ୍ ରାଜା ଦଶରଥଂସ୍ତଥା। ଅତି ଆଦରରେ ରାଜା ଜନକଙ୍କ ଦ୍ୱାରା ନିମନ୍ତ୍ରଣ କରାଯାଇଥିଲେ ମଧ୍ୟ ଯେହେତୁ ରାମ ଲକ୍ଷ୍ମଣ ନାହାନ୍ତି, ଦଶରଥ ରାଜସଭାକୁ ଆସିନଥିଲେ, ପରବର୍ତ୍ତୀ ସମୟରେ ଆସିଛନ୍ତି।
ଆଜ୍ଞା ଆଜ୍ଞା। ହଁ। ନାହାନ୍ତି। ହଁ।
ଠିକ ଅଛି, ମୋର ଜ୍ଞାନୀ ଜନ ମଣ୍ଡଳୀ ଗୋଟେ ମାତୁଲୁଙ୍ଗ ଫଳ ପ୍ରଦାନ କଲେ।
ସାର୍ ସିଏ କଣ?
ଆମେ କହିବା ମାତୁଲୁଙ୍ଗ ଫଳ ନାହିଁ କି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ସୁଭଦ୍ରା ପରିଣୟରେ, ସୁଭଦ୍ରାଙ୍କର ରୂପ ବର୍ଣ୍ଣନା ଦଉ ଦଉ, ସଫଳ ବିମ୍ବ ଡାଳିମ୍ବ ଆମ୍ବ ଦ୍ରାକ୍ଷା ତୁମ୍ବି ନାରଙ୍ଗ ମାତୁଳଙ୍ଗ।
ଟଟ। ବେଶ। ହଁ।
ତେଣୁ ମାତୁଲୁଙ୍ଗ ଫଳ ନିଶ୍ଚିତ ଅଛି।
ଅଛି।
ଆଉ ଆପଣ ଆସନ୍ତୁ ଚଣ୍ଡୀ ପ୍ରାଧାନିକ୍ୟ ରହସ୍ୟ, ସେଇଠି ମଧ୍ୟ ଲେଖା ହେଇଛି ମାତୁଲୁଙ୍ଗଂ ଗଦାଖେଟଂ ପାନଂ ପାତ୍ରଂ ଚ ବିବ୍ରତି।
ହେ ହେ। ଲେଖା ହେଇଛି। ହଁ ହଁ।
ହଉ ଶ୍ରଦ୍ଧେୟ ସ୍ୱାଇଁ ବାବୁ, ଈଶ୍ୱର କଲ୍ୟାଣ କରନ୍ତୁ।
ହଁ ହଁ।
ମୁଁ ଭଲ ଗାୟକ ହେଇପାରିଲିନି, ତମେ ଭଲ ଗାୟକ ହୁଅ।
ବାସ୍।
ସ୍ୱର ଅଛି, କିନ୍ତୁ ଯୋଉ ସ୍ଥାନରେ ଯାହା ଆବଶ୍ୟକ ତାକୁ ବ୍ୟବହାର କର।
ତାକୁ ହିଁ ବ୍ୟବହାର କର।
ତାହେଲେ ମତେ କୁହ, ଏ ମାତୁଲୁଙ୍ଗ ଫଳଟା କ'ଣ?
କଣ? କଣ?
କଣ?
ଆଉ ହଁ ହଁ ହଁ।
ମୁଁ କହିଛି ଦଶରଥଙ୍କୁ ନିମନ୍ତ୍ରଣ ଥିଲା, ଦଶରଥ କିନ୍ତୁ ଆସିପାରି ନଥିଲେ।
ଆସିପାରି ନଥିଲେ। ହଁ ହଁ ହଁ।
ତେଣୁ ଡାକିଲେ ପଦ୍ମାକ୍ଷ, ମୁଁ ତତେ ମାତୁଲୁଙ୍ଗ ଫଳ ଦେଲି, ପଞ୍ଚବିଂଶ 7 25 7 31, 31 ଦିନ ପୂଜା କରିବୁ, ଯୋଉଦିନ 32 ଦିନ ହବ ଫଳଟା ଫାଟିଯିବ।
ଆଜ୍ଞା। ଦେଲି। ବେଶ। ଆଜ୍ଞା ଆଜ୍ଞା।
ଏ ଫଳ ଭିତରୁ ଗୋଟିଏ ଝିଅ ବାହାରିବ,
ଫାଟିଯିବ। ଆରେ।
ହଁ,
ସିଏ ଲକ୍ଷ୍ମୀ ତୋର କନ୍ୟା ରୂପରେ ଜନ୍ମ ଗ୍ରହଣ କରିବେ।
ହେ।
ମାନନୀୟ ମୋର ସମସ୍ତ ହୃଦିବନ୍ତ ବୁଦ୍ଧିବନ୍ତ ବିଜ୍ଞ ପ୍ରାଜ୍ଞ ଶ୍ରୋତା ମଣ୍ଡଳୀ, ମୁଁ ଦେଇଛି ସ୍ୱାଇଁ ବାବୁଙ୍କର ପ୍ରଶ୍ନର ଉତ୍ତର ଦେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା। କଣ? ଉତ୍ତର ଦିଆହେଇଛି।
ଜନକଙ୍କୁ ନିମନ୍ତ୍ରଣ ଥିଲା, କିନ୍ତୁ ପୁତ୍ର ବିରହ ପାଇଁ ଆସିନଥିଲେ।
ହେଲେ। ହଁ ହଁ।
ସରିଛି, ଶ୍ଲୋକ ପଢ଼ି କହିଛି। ଆପଣଙ୍କୁ ମୁଁ କହୁନି ଶ୍ଲୋକ ପଢ଼ିବା ପାଇଁ, ମୁଁ ତମକୁ କହୁନି ପଦ ପଢ଼ିବା ପାଇଁ।
ନା। ଫଳ କଣ କହିବ?
କହିବ ସେ ମାତୁଲୁଙ୍ଗ ଫଳଟା କ'ଣ। ବାୟକ ଗୋଟା ପଦ ବୋଲିବା।
ଆଜ୍ଞା।
ପଦଟା
ଆଚ୍ଛା।
ରାଜା ପଦ୍ମାକ୍ଷ ଏବଂ ରାଣୀ ପଦ୍ମିନୀ ବଡ଼ ଆନନ୍ଦରେ ଫଳକୁ ପୂଜା କରୁଛନ୍ତି।
ଦେଇଦିଅନ୍ତୁ। ବେଶ। ହଁ ହଁ।
ରାଗ ହଉଛି ଆହାରି, ତାଳ ହଉଛି ତ୍ରିପଟା, ସାତା ମାତ୍ରା।
କାହାରି ନୁହେଁ କାହାରି।
କହିଲେ ପଦ୍ମାକ୍ଷ ଭୂପତି ସେ ହରସି ତମତି, ଆରେ ମାତୁଲୁଙ୍ଗ ଫଳ ପୂଜିଲା
ମାତୁଳିଙ୍ଗ ଫଳ ପୂଜିଲା
ରେ ଭଲା ମାତୁଲୁଙ୍ଗ
ଫଳ
ଗଲା ଫଳଟି 32 ଦିନରେ ତା ମଧ୍ୟରୁ ଝିଅଟିଏ ପାଇଲା।
ଆଜ୍ଞା ବେଶ
ପାଇଲା।
ବଡ଼ ଆନନ୍ଦରେ।
ଆନନ୍ଦରେ।
ଜାଣିଛି ଏ ଝିଅ କିଏ, ପଦ୍ମାକ୍ଷ ଜାଣିଛନ୍ତି। ଇଏ ମା ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ଗୋଟିଏ ନାଁ ହଉଛି ପଦ୍ମା।
ହଁ ହଁ
ରାଜାଙ୍କ ନାଁ ପଦ୍ମାକ୍ଷ। ରାଣୀଙ୍କ ନାଁ ପ୍ରମୋଦିନୀ।
ପ୍ରମୋଦିନୀ।
ଇଏ ଝିଅଟିର ନାମ ରଖିଲେ ପଦ୍ମାବତୀ। ଏଇ ପଦ୍ମାବତୀ ଦିନକୁ ଦିନ ଦିନକୁ ଦିନ ବଢି ବଢି ଚାଲିଲା।
ବଢିବାରେ ଚାଲିଛି।
ଆଉ ଭବିଷ୍ୟତରେ ଏଇ ଝିଅ ସୀତାରେ ରୂପାନ୍ତରିତ ହେବେ।
ହେଲେ।
ଆମ କଥା ପୂରଣ କରିବା ପୂର୍ବରୁ ପଦଟିଏ ଡୁହା ନା ନାଇଁ?
କରିଦିଅନ୍ତୁ। ହଁ ହଁ ଦୋହା ଦେଇ ଦିଅନ୍ତୁ।
କହିଲେ କେ ଆନିଲରେ
ଉଠାଇଥିଲ ରେ ମଧୁମାଖା
ଆରେ ମଧୁର ହରିନା
କେ ଆଣିଲ ରେ
ଉଠାଇଥିଲ ରେ ମଧୁମାଖା
ହରିନା।
ନଦିଆ ନଗରେ
ନଦିଆ
ନବରେ
ସତୀ ମାତାର ଘରେ
ନଦିଆ ନବରେ ସତୀ ମାତାର ଘରେ
ଉଦୟ ହେଲ ନିମାଚା।
କୃତିବାସ ରାମାୟଣ ଉପରେ ମୁଁ ବଙ୍ଗଳା ଭାଷା ନିଜେ ପଢ଼ିଛି, ରଖିଛି, କିନ୍ତୁ କୃତିବାସ ରାମାୟଣ ରଖିନି। କିନ୍ତୁ ମୁଁ ଖୁସି, କୃତିବାସ ରାମାୟଣ ବହୁତ ଜିନିଷ ଆଣିଛନ୍ତି କୃତିବାସ, ଆମ ସାରଳାଙ୍କଠୁ ମଧ୍ୟ ନେଇଛନ୍ତି, ୟାଙ୍କୁ ଆନନ୍ଦ ରାମାୟଣ ମଧ୍ୟ ଆଣିଛନ୍ତି। ଏଇ ଯେଉଁ କଥାଟା ବାହାରିଲା, ସେ ଫଳ ଦେହରୁ ବାହାରିଲେ ଲକ୍ଷ୍ମୀ, ସେ କେମିତି ମାଟି ତଳକୁ ଗଲେ ପରେ ବୁଝେଇବେ। ତେଣୁ ମୁଁ ତାକୁ ଆଉ ଆଗତୁରା କିଛି କହୁନି କେମିତି ଗଲେ। ଗୋଟିଏ କଥା ଆର ସୂତ୍ରଟା ଏଇ ଦୁଇ ଜଣ ଯାକ କହିବା ଫଳରେ ମୋର ମନେ ପଡ଼ିଗଲା। ମୁଁ ଫାର୍ଷ୍ଟ ଇୟରରେ ପଢ଼ୁଥାଏ, ଆମର ପଢ଼ା ହେଉଥିଲା ବିଚିତ୍ର ଯେଉଁ ଅଧ୍ୟାତ୍ମ ରାମାୟଣର ଓଡ଼ିଆ କରିଥିଲେ ଯେଉଁ ଭଦ୍ର ବ୍ୟକ୍ତି, ନାଁଟା ମନେ ପଡ଼ୁନି, ସେଇଟା ଥିଲା କମ୍ପଲସରି ଓଡ଼ିଆ, ମୋର କମ୍ପଲସରି ନା ଓଡ଼ିଆ ଥିଲା। ସେଇଥିରେ ମୁଁ ବିଚ୍ଛନ୍ଦ ବାବୁଙ୍କୁ ପଚାରିଥିଲି, ସେ ମୋତେ ସଂସ୍କୃତ ଅଧ୍ୟାତ୍ମ ରାମାୟଣ ଦେଇଥିଲା। ଗୌରୀକା ରମା ପଢ଼ଉଥିଲେ, ସେଥିରେ ସୀତା କହୁଛନ୍ତି ମୁଁ ଯିବି ବଣକୁ। ଇଏ କହିଲେ କାହିଁକି ତୁମେ ଯାଇପାରିବନି। ସେଇଠୁ ଆମ ଓଡ଼ିଆରେ ସେ କଥା ନାହିଁ, ମୁଁ ଗୌରୀକରଙ୍କ ହାତ ଟେକିଥିଲି ଫାର୍ଷ୍ଟ ଇୟରରେ। ସେ କହିଲେ କ'ଣ କୁହ? ମୁଁ କହିଲି ଆଜ୍ଞା ରାମାୟଣଟା ଥରେ ହେଇନାହିଁ ଏ ପୃଥିବୀ ବକ୍ଷରେ, ସହସ୍ରବାର ବହୁବାର। ବିଚ୍ଛନ୍ଦ ମୋତେ କହିଥିଲେ ଅଧ୍ୟାତ୍ମ ରାମାୟଣ ପଢ଼ିବୁ, ପଢ଼ିଲି। ଅନ୍ୟତ୍ କିଞ୍ଚିତ ପ୍ରବକ୍ଷ୍ୟାମି ଶ୍ରୁତ୍ୱା ମାଂ ନୟକାନନମ୍। ହେ ରାମ, ମୁଁ ତୁମକୁ ଆଉ ଗୋଟେ କଥା କହୁଛି, ତୁମେ ଏଇଥିରେ କହୁଛ ମୁଁ କୋମଳ ଅଙ୍ଗୀ ଯିବି ନାହିଁ। ରାମାୟଣ ଯେତେ ଯେତେ ଥର ହେଇଛି ଏ ପୃଥିବୀ ବକ୍ଷରେ, ସେତେ ସେତେ ଥର ମୁଁ ଯାଇଛି। ତେଣୁ ସମାଧାନଟା ଏଇଠି ଆସିଲା, ହଠାତ୍ ମୋ ମୁଣ୍ଡରେ ଢୁକିଲା। ମୋର ଶ୍ରୋତାମାନଙ୍କ ପାଇଁ ମୁଁ କହୁଛି, ପୃଥିବୀର ବକ୍ଷରେ ରାମାୟଣ ବହୁହାର ସଂଗଠିତ ହେଇଛି। ତେଣୁ ଆମେ ଯେଉଁଟା ଜାଣିଛୁ ବେଦମତୀ, ଆପଣମାନେ ଜାଣିଛନ୍ତି, ବଳରାମ ଦାସ ଲେଖିଛନ୍ତି, ବାଲ୍ମୀକି ଲେଖିଛନ୍ତି, ବେଦମତୀକୁ ଛୁଇଁଲା ବୋଲି ସିଏ ଝାସ ଦେଲେ, ସେ କଥାକୁ ପଛେ ଯିବା। କିନ୍ତୁ ରାମାୟଣ ବହୁବାର ହେଇଛି, ରାମ ନାମ ସତ୍ୟ ଯୁଗରୁ ଅଛି। ତେଣୁ ଚିରନ୍ତନ ରାମ ନାମ ଥିବାରୁ ଦଶରଥଙ୍କ ପୁଅଙ୍କ ନାମ ମଧ୍ୟ ରାମ ଦିଆଗଲା। ଏଇ ପରିପ୍ରେକ୍ଷୀରେ ଆଚାର ହେବ। ଯାହା ହଉ, ମୋର ମା ଓ ଭାଇମାନେ ଶୁଣିଲେ, ତାଙ୍କ ପାଇଁ ସୀତାଙ୍କର ଆଉ ଗୋଟେ ଜନ୍ମର କାହାଣୀ ପଦ୍ମା ନାମ ନେଇକି ଯେଉଁ ଅପେକ୍ଷା କଲା, ତାକୁ ଆଉ ଥରେ ପର୍ଯ୍ୟାୟରେ ଆମେ ଶୁଣିବା। ଆପଣମାନେ ଆଗ୍ରହର ସହିତ ଅପେକ୍ଷା କରନ୍ତୁ ଦ୍ୱିତୀୟ ବାରକୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।